ଦେଖିପାରୁଥିବେ, ଆନ୍ସି ଏଠି ଫୁଲ ତୋଳିଲା। ତାପରେ ମେଘ ବହୁତ ଜୋର ଉଠେଇକି ଆସିଲା, ବର୍ଷା ବି ଝିପ୍ ଝିପ୍ ଟିକେ ଟିକେ ହେଲା। ଯାହା ହଉ, ଥଣ୍ଡା ଟିକେ ଲାଗିବ। ବଟ୍ ଏତିକି ଯେତିକି ସମୟ ଆପଣମାନଙ୍କ ସହିତ ସେୟାର କରିଛି, ସେତିକି ଟିକେ ଝିପ୍ ଝିପ୍ ହେଇଗଲା, ତାପରେ ଜୋରସୋରରେ ଖରା। ଆଜି ହଜବେଣ୍ଡଙ୍କର ବର୍ଥଡ଼େ, ତ ଏଇଠି ନନା ଯାଉଛନ୍ତି ମନ୍ଦିରକୁ ପୂଜା କରିବା ପାଇଁକି, ଆଉ ଘରେ ବି ପାଣି ଛଡ଼େଇବେ ଠାକୁରଙ୍କ ପାଖରେ।
ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ମୁଁ ଆଜି ଗାଧୋଇବାକୁ ନାହିଁ। ଆଉ ଆଜି ହେଲା ହଜବେଣ୍ଡଙ୍କର ବର୍ଥଡ଼େ, ସେଥିପାଇଁ କି ନନା ଆଜି ପୂଜା କରୁଛନ୍ତି ମନ୍ଦିରରେ। ମନ୍ଦିରରେ ପୂଜା ହେବ, ଘରେ ତ ମା ଥିଲେ ମା ସେଇଟା କରନ୍ତି। ତ ନନା କହିଲେ ସେ ରୋଷେଇ କରିକି ସେ ପୂଜା କରିବେ, ତ ମୁଁ ତ ରୋଷେଇ କରିବିନି, ତ ଟିକେ ଅସୁବିଧା ଅଛି ସେଥିପାଇଁ କି, କାହିଁକିନା ଭୋଗ ହେବ। ଆଉ ନନା ଯାଇଛନ୍ତି ମନ୍ଦିରକୁ ପୂଜା କରିବା ପାଇଁକି। କାଲି ରାତିରେ ବର୍ଷା ହେଇଛି, ସକାଳୁ ବି ବର୍ଷା ହେଇଛି। ସୋ ଏଇଆ ପାଗ, ଖରା ବିଲକୁଲ ହିଁ ନାହିଁ। ମୁଁ ତେଲ ଫେଲ ଲଗେଇ ଦେଇଥିଲି ମୁହଁରେ, କଲର୍ କରିଛି, ହାତ ନଖ ଏମିତି ହେଇଛି, କାହିଁକିନା ମୋତେ ସେ ବ୍ରସ୍ ମୋତେ ଲଗେଇ ଆସୁନି, ଯେହେତୁ ମୋର ଏକୁଟିଆ ଗହବା ଚୁଟିକୁ, ମାନେ ମୋଟା ଚୁଟି, ଇଆଡ଼େ କଲି ହେୟାର ଟିକେ ଟିକେ ବି ଅଛି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହୁଏ। ତ ଆନ୍ସରି ଯାଇଛି, ଅଳ୍ପ ଟିକେ ଖାଇକି ତାପରେ ଯାଇଛି ମନ୍ଦିରକୁ ନନାଙ୍କ ସାଙ୍ଗରେ ପୂଜା କରିକି ଆସିବ। ଆଉ ସ୍କୁଲ ହୋମୱାର୍କ ବି ତା'ର କମ୍ପ୍ଲିଟ୍ ହେଇନଥିଲା କାଲି ରାତିରେ, କାଲି ମୋର ଟିକେ ଦେହ ଭଲ ନଥିଲା ସେଥିପାଇଁକି। ଆଉ ତାର ଏଇନେ ହୋମୱାର୍କ କମ୍ପ୍ଲିଟ୍ କରେଇ ଦେଇଛି, ସେ ରବର ହେରିକା ସବୁ ଛାଡ଼ିକି ପଳାଇ ଆସିଛି। ଏଇଆ ସେ ତାକୁ ଏଇନେ ସ୍କୁଲ ପାଇଁକି ରେଡ଼ି କରିବି, ତା ଭିତରେ ମୁଁ ବି ଗାଧେଇକି ଟିକେ ରେଡ଼ି ହେଇଯିବି। ଆଉ କେଉଁଠି କ'ଣ ଅଛି କହିବାକୁ ପଡ଼ିବ ନନାଙ୍କୁ, ନନା ଜାଣିନାହାନ୍ତି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଗାଧେଇ ପାଧେଇକି ଆଂଶିକ ସ୍କୁଲ ଛାଡ଼ି ସାରେ, ତାପରେ କଥା ହେବି ଆପଣମାନଙ୍କ ସହିତ। ନନା ରୋଷେଇ କରିସାରିଲେଣି। ଆଜି ହେଲା ହଜବେଣ୍ଡଙ୍କର ବର୍ଥଡ଼େ, ତ ନନା ଖେଚେଡ଼ି ଆଉ ଡାଲମା କରିଛନ୍ତି, ପନିର କରିଥାନ୍ତେ, କ'ଣ କରିବେ କି ନାହିଁ ମୁଁ ଜାଣିନି। ନନା ନାହାନ୍ତି, ଏବେ ଯାଇଛନ୍ତି ଝିଅକୁ ଆଣିବା ପାଇଁ ସ୍କୁଲକୁ। ତ ଏଇଆ, ତ ଆସି ସାରନ୍ତୁ, ଭୋଗ ତ ହେଇସାରିଛି ମନ୍ଦିରରେ, କଦଳୀ ଆଉ ରସଗୋଲା ପୂଜା ହେଲା। ତ ଏଇଆ ଆଜିର ଲଞ୍ଚଟା ନନା ବନେଇଛନ୍ତି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ନନା ଭାତ ଡାଲମା କରିଦେଲେ। ମୁଁ ଆସିଲା ପରେ ନନା ମୋତେ କହୁଛନ୍ତି ଯେ ପନିର କରେ। ତ ପନିର ପୂଜା ହେବନି, ପୂଜା ସରିସାରିଲାଣି। ତ ଆପଣମାନଙ୍କୁ ତ ମୁଁ କହିଥିଲି କାଲି ପନିର ମୁଁ କରୁଛି, ତ ବିନା ପିଆଜ ରସୁଣରେ କରିଦେବି, ଆଉ କିଛି ମୋତେ ଏତେ ମସଲା ମସଲି ଏତେ ବାଟିବାକୁ ପଡ଼ିବନି। ତ କାଜୁ ପେଷ୍ଟ ଦେଇଦେଇଛି, ଆଉ ଇଏ ଟମାଟୋ, ଅଦା, କଞ୍ଚା ଲଙ୍କା, ଜିରା, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ତାକୁ ଟିକେ ଦେଇକି ବାସ୍ ସେତିକିରେ ହିଁ ଦେଇ କରିଦେବି। ଆଉ କିଛି ଗରମ ମସଲା ଦେଇଛି, ବାସ୍ ଏତିକିରେ ବନେଇଦେବି। ତ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ୟସ୍, ମୋର ଏଇଠି ଲଞ୍ଚ ମୁଁ ଏଇନା କରିନେଉଛି, କାରଣ ସକାଳୁ କିଛି ବି ଖାଇନି। ତ ନନା କରିଥିଲେ ଖେଚେଡ଼ି, ଡାଲମା, ପନିରଟା ମୁଁ କଲି ବିନା ପିଆଜ ରସୁଣ, ଯେମିତି ଆପଣଙ୍କୁ କହିଥିଲି। କାକୁଡ଼ି, ଲେମ୍ବୁ ସେଗୁଡ଼ା ଚକଟା ହେବ ଗୋଟେ, ଆଉ ମିଠା ଭୋଗ ହେଇଥିଲା ଯେଉଁ ତାକୁ। ଏଠି ପିଆଜ ରସୁଣ କିଛି ବି ନାହିଁ, ସବୁ ସାଧା। ଆଉ ଆମ୍ବ, ଆଉ ଆନ୍ସର ହେଲା ଭାତ, ଡାଲି। ତ ଡାଲମା ସେ ଖାଇବନି, ତ ନନାର ଜାଣିନାହାନ୍ତି, ତାକୁ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଛନ୍ତି ସେଥିପାଇଁକି। ତ ବର୍ଥଡ଼େରେ ଏମିତି ଆମର ଖିଆ ହେଉଛି। ସୋ ନନା ପୂଜା କରିଛନ୍ତି, ନନା ରୋଷେଇ କରିଛନ୍ତି। ଆଜି ମୋତେ ପୁରାପୁରି ମାନେ ଛୁଟକାରା ମିଳିଯାଇଛି କାମରୁ। ଆଜି ମୋର ଟୋଟାଲି ପୁରା ରେଷ୍ଟ ହିଁ ରେଷ୍ଟ ମୁଁ ନେଇଛି। ତ ରାତିରେ ଖାଇବା ପିଇବା ବନିବ, ତ ରାତିରେ କାମ ଅଛି। କିନ୍ତୁ ଏଇନେ ସକାଳ ବେଳାରେ ମୋର ପୁରାପୁରି କିଛି କାମ ହିଁ ନଥିଲା, ନନା ସବୁ କରିଛନ୍ତି। ଆଉ ଯେହେତୁ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ହଜବେଣ୍ଡଙ୍କ ସହିତ ମୁଁ କଥା ହେଇସାରିଛି। କାଲି ରାତିରେ ତାଙ୍କୁ 12ଟା ରାତିରେ ୱିଶ୍ କରିଥିଲି କଲ୍ କରିକି। ଆଉ ତାଙ୍କୁ ବି ମୁଁ ପଚାରିଛି କ'ଣ ଗିଫ୍ଟ ଦରକାର, ସେ କହିଲେ ମୁଁ ଆସିଲା ପରେ ହିଁ କହିବି ମୋତେ କ'ଣ ଗିଫ୍ଟ ଦରକାର। ତ ଦେଖାଯାଉ, ଯଦି କଲ୍ କରନ୍ତି ଭିଡ଼ିଓ କଲ୍, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି ଭାବିଛି। ତ ଗିଫ୍ଟ କଥା ପଚାରିବା, କ'ଣ କହୁଛନ୍ତି କ'ଣ ନାହିଁ, ଠିକ୍ ଅଛି। ତ ମୁଁ ଏବେ ଖାଇଦେଉଛି ଜଲ୍ଦି ଜଲ୍ଦି। ଆନ୍ସିର ଯେହେତୁ ଦେହ ଟିକେ ଭଲ ନାହିଁ, ବାନ୍ତି ହେଉଛି, କଫ ହେଇକି, ଆଉ ପ୍ଲସ୍ ଥଣ୍ଡା ବି ତାକୁ ପ୍ରବଳ ଜୋରେ ହେଇଛି। କାରଣ ଭୁବନେଶ୍ୱରରୁ ଆସିଲାଠୁ ତାର ସେମିତି ହେଉଛି। ଏଠି ବସିକି ୟୁଟ୍ୟୁବ୍ ଲଗେଇକି ତାର ବସି, ତାର ନହେଲେ ଖାଇବା ଗଳିବନି। ତ ମୋତେ ଚିଲେଇ ଚିଲେଇ କହିବାକୁ ପଡ଼ୁଛି, ଯଦି ସାଉଣ୍ଡ କମିଯାଉଛି କେଁ କେଁ ହେବ। ତ ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ମେଡ଼ିସିନ ତାର ମାନେ ଦେଇକି ତାପରେ ଖୁଆଇବି। ସେଥିପାଇଁ ଏତେ ସମୟ ଟିକେ କଥା ହେଇଯାଉଛି, କାହିଁକିନା ତାକୁ ଖୁଆଇ ସାରିଲା ପରେ ହିଁ ମୁଁ ଖାଇବି। ତ ଏଇଆ ଥିଲା, ତା ଦେହ ଟିକେ ଭଲ ନାହିଁ, ତ ତାକୁ ଖୁଆଇ ପିଆଇକି ତାକୁ ଟିକେ ଶୁଆଇଦେବି, ମୁଁ ବି ଟିକେ ରେଷ୍ଟ ନେଇଯିବି। ତାପରେ ହଜବେଣ୍ଡ କଲ୍ କରିବେ 4ଟା 5ଟା ବେଳକୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ, ବାଏ ବାଏ। ସୋ ଭିଉଅର୍ସ, ଏବେ ହେଇଗଲାଣି 4:30, ତ 4:30 ପରେ ଅଧିକା ହେଇଗଲାଣି ବୋଧେ, 6ଟା ବାଜି।
ମୁଁ ରୁଟି ବେଲୁଛି, ଦେଖିପାରୁଥିବେ ରୁଟି ବେଲୁଛି, ତରକାରୀ ଅଛି, ତ ରୁଟି ଆଉ ତରକାରୀ ଖିଆ ହେବ, ଆଉ କିଛି କରିବାକୁ ପଡ଼ିବନି। ତ ଆନ୍ସର୍ ବି ଦେହ ଭଲ ନାହିଁ, ତ ଚାଲନ୍ତୁ ପରେ କଥା ହେଉଛି ଆପଣମାନଙ୍କ ସହିତ। ରୋଷେଇ ପୁରାପୁରି ସାରିଦେଲି। ଆଉ ସଉଦା ଯାହା ବି କିଛି ଆସିଥିଲା, ଗ୍ରୋସରୀ ଜିନିଷ ସବୁ ଡବାରେ ଯାହା ଯାହା ରଖିବା କଥା ତାକୁ ରଖିଦେଲି। ତ ଆମେ ଏଇନେ ଛାତ ଉପରେ ବସିଛୁ। ଆନ୍ସର ଯେହେତୁ ବାନ୍ତି ହେଉଥିଲା, ସେ କିଛି ଖାଇନଥିଲା, ତାକୁ ଟିକେ ପ୍ରୋଟିନ୍ ପାଉଡ଼ର ଖାଲି ଟିକେ ଗୋଳେଇକି ଦେଇଥିଲି ପାଣିରେ, ତ ତାର କଫ ବାହାରୁଛି ସେଥିପାଇଁକି। ତ ଆଉ କିଛି ଖାଇନଥିଲା। ଏଇନେ ଚୁଡ଼ା ତାକୁ ଟିକେ ଚକଟିକି ଦେଇଛି, ଚୁଡ଼ା, ଚିନି, କଦଳୀ ଟିକେ, ତ ଟିକେ ଲୁଣ ପକେଇଛି ସେଥିରେ। ତ ତା ପେଟ ଟିକେ ଖାଲି ହେଇଯାଇଛି, ବାନ୍ତିଟା ଟିକେ କମିଯାଇଛି, ବଟ୍ ତାର ଝାଡ଼ା ବାଟେ ବାହାରିବାକୁ ଡକ୍ଟର କହିଥିଲା, ସେଇ ମେଡ଼ିସିନଟା ହିଁ ମୁଁ ଦେଉଛି। ତ ସେ ଝାଡ଼ା ଯାଉଛି ବହୁତ ଥର, କିନ୍ତୁ ବାନ୍ତିଟା ତାର ବନ୍ଦ, ସେଥିପାଇଁ ମୁଁ ଖାଦ୍ୟ ଦେଉଛି। ତ ବଡି ୱିକ୍ ହେଇଗଲାଣି ତାର, ଚାଲିବାକୁ ତାକୁ ଇଚ୍ଛା ହେଉନି, କହୁଛି କାଖା ବୋଲି। ତ ଏଇନା ବାହାରେ ବସିକି ସେ ଖାଉଛି, ଫୋନ୍ ଦେଖୁଛି। ମୋର ସବୁ କାମ ସରିଯାଇଛି। ତା ରୁଟି ବି ସେ ଲେଟ୍ ପଛେ ଖାଉ, 9ଟା 10ଟା ରାତିରେ ପଛେ ଖାଉ, ବଟ୍ ସେ ଖାଦ୍ୟ ଖାଉ, ମୁଁ ସେଇ ହିସାବରେ ତାକୁ ଦେଇଛି। ଆଉ ବାହାରେ ବୁଲୁଛି, ପୁରା ଚିପଚିପା ଫେସ୍ ହେଇଗଲାଣି। ତ ଆଜି ଥିଲା ହଜବେଣ୍ଡଙ୍କର ବର୍ଥଡ଼େ, ତ ବର୍ଥଡ଼େରେ ଏଇଆ ଏଇଆ ସବୁ। ତ ମୁଁ ଭାବିଥିଲି କିଛି କାମ କରିବାକୁ ପଡ଼ିବନି, ବଟ୍ ମୋତେ ପନିର କରିବାକୁ ପଡ଼ିଲା। ମୁଁ ଭାବିଛି ନନା ଖାଇନାହାନ୍ତି, ତ ଭୋଗ ଯେଉଁ ନନା କରିଥିଲେ ତାକୁ ଖାଇ ଦେଇଛନ୍ତି, ସେଥିପାଇଁକି ମୁଁ ପନିର କଲି, ସେଇଟା ରାତିରେ ଖିଆ ହେବ। ଆଉ ଡାଲମା ବି ଅଛି, ତାକୁ ଟିକେ ଗରମ କରିକି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଦେଇଦେଇଛି, କାହିଁକିନା ରାଗ ଟିକେ ବେଶୀ ପାଇନଥିଲା, ତ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ଏଇଆ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁକି। ତ କୁଆଡ଼େ ତ ଆଉ ଯିବାର ନାହିଁ, ତ ରଥଯାତ୍ରା ଆଗକୁ ଅଛି, ଘର ଲୋକ କିଏ ଆସିପାରନ୍ତି ଘରକୁ, ଠିକ୍ ଠିକଣା ନାହିଁ। ମୁଁ ତ କହିଛି ସମସ୍ତଙ୍କୁ, କାହିଁକିନା ଏଇ ଟାଇମ୍ରେ ହିଁ ସମସ୍ତଙ୍କୁ ଡାକନ୍ତି ରଥଯାତ୍ରା ପାଇଁ, ଯେହେତୁ ମୁଁ ପୁରୀରେ ରହୁଛି। ତ ଏଇଆ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।